ତୃଷ୍ଣା ହିଁ ଆଖିକୁ ଆଙ୍କିଦିଏ, ଆଖି ଏ ସ୍ୱପ୍ନ, ସ୍ୱପ୍ନରୁ ସମ୍ଭାବନା, ସମ୍ଭାବନାରୁ ପୁଣି ସଫଳତା। ମୁଁ ବି ଜଣେ ନାରୀ, ମୁଁ ପାରିବି। ମୁଁ ବି ଜଣେ ନାରୀ, ମୁଁ ପାରିବି।
ବିରଞ୍ଚି, ଏ ବିରଞ୍ଚି, ବିରଞ୍ଚି ରେ ବିରଞ୍ଚି।
ଆରେ ବିରଞ୍ଚି, ତୁ ଏଇଠି? ମୁଁ ତୋତେ ଖୋଜି ଖୋଜି ନୟାନ୍ତ ହୋଇଗଲିଣି। ଆରେ ତୁ ଶୁଣିଲୁଣି, ତୋର ଗୋଟିଏ ଝିଅ ହୋଇଛି। ଆ ଆ, ଦେଖିବୁ ଆ।
କଣ କହିଲୁ, ମୋର ଝିଅ ହେଇଛି? ହଉ ଚାଲ ଚାଲ।
ବିରଞ୍ଚି, ନିଅ ନିଅ, ତୁମ ଝିଅକୁ ନିଅ।
ଏ ଶୁଣୁଛ, ଆଜିଠୁ ଆମ ଝିଅ ନାଁ ରହିଲା ପୁତି। 5 ବର୍ଷ ପରେ।
ମା ମା, ମୁଁ ସ୍କୁଲ ଯିବି। ହଉ ହେଲା ମାମା, ତୁ ସ୍କୁଲ ଯିବୁ, ରହ ତୋ ବାପାଙ୍କୁ ପଚାରେ। ହଇଓ ଶୁଣୁଛ, ଝିଅ କହୁଛି ସ୍କୁଲ ଯିବ।
ସ୍କୁଲ ଯିବ? ଆମେ ତ ଅଭାବୀ ଲୋକ, ଅଭାବ ଅନଟନରେ ଆମେ ସିନା ପାଠ ପଢି ପାରିଲେନି, କିନ୍ତୁ ଆମ ଝିଅ ନିଶ୍ଚୟ ପାଠ ପଢିବ। ଆମେ ତାକୁ ପଢେଇବା।
ଏଠି ତ ସ୍କୁଲର ସୁବିଧା ନାହିଁ, ଆର ସାହିରେ ଯାଇ ସ୍କୁଲ, ନଈ ନାଳ। ହଉ ଦେଖିବା।
ମନରେ ପାଠ ପଢିବାର ଇଚ୍ଛା, କିନ୍ତୁ ପାଦରେ ଚପଲ ନଥାଏ। ବର୍ଷା ଦିନରେ ଆଣ୍ଠୁଏ ପାଣି ପାରି ହୋଇ ସ୍କୁଲ ଯାଏ ପୁତି।
ମାରେ, ତୋ ନାଁ କଣ?
ମୋ ନାଁ ପୁତି।
ହଉ ଠିକ ଅଛି ମା, କିନ୍ତୁ ସ୍କୁଲର ନାମ ଲେଖା ଖାତାରେ ଆଜିଠୁ ତୋ ନାଁ ରହିଲା ଦ୍ରୌପଦୀ ଟୁଡୁ।
ଦ୍ରୌପଦୀ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଶିକ୍ଷା ନିଜ ଗାଁ ଉପରବେଡ଼ାରେ ସମାପ୍ତ କଲେ। ଭାଇ, ଝିଅ ତ ସପ୍ତମ ପାସ୍ କରିଗଲା, ତାକୁ କୋଉଠି ପଢେଇଲେ ଭଲ ହବ?
ହଁ ବିରଞ୍ଚି, ମୁଁ ଶୁଣିଛି ଭୁବନେଶ୍ୱର ୟୁନିଟ୍ 2 ଠାରେ ଏକ ବାଳିକା ବିଦ୍ୟାଳୟ ଅଛି। ସେଠାରେ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଅଛି। ଆମ ଝିଅକୁ ସେଠି ପଢେଇଲେ ଭାରି ଭଲ ହୁଅନ୍ତା। ତୁ କଣ କହୁଛୁ? ଆଉ ହଁ, ସେଠି ଖାଇବା ପିଇବା ରହିବାର ସବୁ ପ୍ରକାର ବ୍ୟବସ୍ଥା ଅଛି।
ଭୁବନେଶ୍ୱର ଏତେ ବାଟ, ସେଠି ପଢିଲେ ତ ବହୁତ ଖର୍ଚ୍ଚ ହେବ। ଆମର ତ ଆର୍ଥିକ ପରିସ୍ଥିତି ଭଲ ନାହିଁ। ତୁ କହୁନୁ ଭାଇ, କଣ କରିବୁ?
ଆରେ ତୁ ଚିନ୍ତା କରନା, ଏମଏଲଏ ଆମର ପରିଚିତ ଲୋକ, ତାଙ୍କର ଭୁବନେଶ୍ୱର ଠାରେ ସବୁ ଜଣାଶୁଣା। ସେ ଆଜି ପରା ଆସିବାର ଅଛି, ରହ ଆମେ ତାଙ୍କୁ କହିବା। ମୋ ମନ କହୁଛି ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ ଜୟ ସଂହତି ଜୟ ସଂହତି ନାରୀ ସଂହତି ଜୟ ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ। ସଂସ୍କାର ନାରୀ ଆଣିଛି ଘର ଏଳୁନି ପାରିଛି ଆତ୍ମଯନ୍ତ୍ରଣା ଅସ୍ତ୍ର କରିଛି ଯଶ ଐଶ୍ୱର୍ଯ୍ୟ ସବୁ ପାଇଛି ଆଜି ସମ୍ମାନ ସିଏ ପାଇଛି ତାର ଆତ୍ମବିଶ୍ୱାସ ବଢିଛି। ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ ଜୟ ସଂହତି ଜୟ ସଂହତି ନାରୀ ସଂହତି ଜୟ।
ଦ୍ରୌପଦୀ।
ଦ୍ରୌପଦୀ ରମାଦେବୀ ମହିଳା ମହାବିଦ୍ୟାଳୟରେ ସ୍ନାତକ କଳାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେଲେ। ସମୟକ୍ରମେ ତାଙ୍କର ବିବାହ ବୟସ ହେବାରୁ ସେ 1980 ମସିହାରେ ଶ୍ୟାମାଚରଣ ମୁର୍ମୁଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେଲେ।
ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ମତେ କର କର ଟୋପାଏ ସିନ୍ଦୁର, ଏ ଅଗଣା।
ବିବାହ ପରେ ଦ୍ରୌପଦୀ ଟୁଡୁ ଦ୍ରୌପଦୀମୁର୍ମୁ ନାମରେ ପରିଚିତ ହେଲେ। 10 ବର୍ଷ ପରେ
ଏହି ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର।
ପିଲାମାନେ ବଡ଼ ହେବା ପରେ ଶ୍ରୀମତୀ ଦ୍ରୌପଦୀମୁର୍ମୁ ଶ୍ରୀ ଅରବିନ୍ଦ ବିଦ୍ୟାଳୟରେ ମାଗଣାରେ ଶିକ୍ଷାଦାନ ଦେଉଥିଲେ। ଏହି ସମୟରେ
ମ୍ୟାଡାମ, ନମସ୍କାର।
ନମସ୍କାର।
ଆପଣଙ୍କ ସମାଜ ସେବା କାମ ପାଇଁ ଆମେ ବହୁତ ଖୁସି। ଆପଣ ଯଦି ରାଜନୀତିରେ ଯୋଗ ଦିଅନ୍ତେ, ସମାଜର ବହୁବିଧ ଉନ୍ନତି ହୋଇପାରନ୍ତା, ଅନେକ ଲୋକଙ୍କର ସେବା ମଧ୍ୟ କରିପାରନ୍ତେ।
ରାଜନୀତି? ରାଜନୀତିକି ତ ମୁଁ ଦୂରରୁ ଦେଖିଛି, ହେଲେ କେବେ ଅଙ୍ଗେ ଲିଭେଇ ନାହିଁ।
ମ୍ୟାଡାମ, ଆପଣ କଣ ପାଇଁ ବ୍ୟସ୍ତ ହେଉଛନ୍ତି? ଆମେ ଆପଣଙ୍କ ପଛରେ ଅଛୁ। ଆମେ ଆପଣଙ୍କୁ ନିଶ୍ଚୟ ସହଯୋଗ କରିବୁ।
ସେହିଦିନଠାରୁ ଦ୍ରୌପଦୀ ମହୋଦୟାଙ୍କ ରାଜନୀତିର ଦୁନିଆ ଆରମ୍ଭ ହେଲା।
ଆଜିର ଏ ନାରୀ ସଲାମ ସବୁରି, ଏ ପୁଣ୍ୟ ମାଟିରେ। ଆଜିର ଏ ନାରୀ ସଲାମ ସବୁରି, ଏ ପୁଣ୍ୟ ମାଟିରେ। ନାରୀ ପ୍ରଗତି, ନାରୀ ସମ୍ପତ୍ତି, ନାରୀ ବିଜୟିନୀ ଏ ମାଟିରେ, ଏ ମାଟିରେ, ଏ ମାଟିରେ, ଏ ମାଟିରେ।
ସମୟର ବିଡ଼ମ୍ବନା ତଥା ଭାଗ୍ୟର କ୍ରୂର ଅଟ୍ଟହାସ୍ୟ ଯୋଗୁଁ ତାଙ୍କର ମା, ଭାଇ, ଦୁଇ ପୁଅ ଓ ସ୍ୱାମୀଙ୍କୁ ସେ ସବୁଦିନ ପାଇଁ ହରାଇ ବସିଲେ।
ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ।
ସମସ୍ତଙ୍କୁ ଅନୁରୋଧ, ଏଇ ସୁବିଧାରେ କରତାଳି ଦିଆଯାଉ।
ନାମ ସତ୍ୟ।
ପ୍ରତ୍ୟେକ କୁନି କଳାକାର ଏକ ସୁନ୍ଦର କରୁଛନ୍ତି।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୋ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ।
ଏତେ ଦୁଃଖକୁ ନିଜ ଆଖି ଆଗରେ ଦେଖି ମଧ୍ୟ ସେ ଭାଙ୍ଗି ପଡ଼ିନଥିଲେ। ସେ ପୂର୍ବପରି ନିଜକୁ ସମାଜ ସେବାରେ ନିୟୋଜିତ କରିଥିଲେ।
ପରବର୍ତ୍ତୀ ପର୍ଯ୍ୟାୟରେ ସେ ଝାଡ଼ଖଣ୍ଡର ରାଜ୍ୟପାଳ ପଦବୀରେ ଆସନ ଅଳଙ୍କୃତ କଲେ ଏବଂ 2015ରୁ 2021 ପର୍ଯ୍ୟନ୍ତ ରାଜ୍ୟପାଳ ଦାୟିତ୍ୱ ତୁଲାଇଥିଲେ।
ଝାଡ଼ଖଣ୍ଡର ରାଜ୍ୟପାଳ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ତୁଲାଇବା ପରେ ତାଙ୍କର ଦକ୍ଷତା ଏବଂ।